ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଆଜି ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 1 ତାରିଖରେ ପଡ଼ୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳିତ ବର୍ଷ ନୂଆଖାଇରେ ନୂଆ ଧାନ ଅମଳ ନ ହେବାରୁ ଏବେ ଚିନ୍ତାରେ ଚାଷୀ। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଚାଷୀ ଅକ୍ଷୟ ତୃତୀୟା ଦିନଠାରୁ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା। ହେଲେ କେତେବେଳେ ଅଭାବୀ ବର୍ଷା ଦାଉ ସାଜିଲା ତ ଆଉ କେତେବେଳେ ପ୍ରବଳ ବର୍ଷା। କୋଇଲା ଟ୍ରକ୍ ଧକ୍କାରେ ଚାଲିଗଲା ପାଞ୍ଚ ଜୀବନ, ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପ୍ଟେମ୍ବର 3ରୁ ସ୍ୱତନ୍ତ୍ର ଓଜେଇ, 28ଟି ସହରରେ ହେବ ପରୀକ୍ଷା। ବିଭିନ୍ନ ପାଠ୍ୟକ୍ରମ ଲାଗି 28,620 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ଆଡମିଟ୍ କାର୍ଡ ଡାଉନଲୋଡ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନକାରୀ ଓଜେଇ ୱେବସାଇଟ୍ରେ ସେମାନଙ୍କର ଆପ୍ଲିକେସନ ନମ୍ବର ଓ ଜନ୍ମ ତାରିଖ ଦାଖଲ କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସୁପରଟେକ୍ର ଟ୍ୱିନ୍ ଟାୱାର ଧ୍ୱଂସ, 500 କୋଟି ଟଙ୍କା କ୍ଷତି। ନୋଏଡାର ସେକ୍ଟର 93 ଏରେ ରବିବାର ଦିନ ସୁପରଟେକ୍ର ଟ୍ୱିନ୍ ଟାୱାରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭଙ୍ଗାଯାଇଛି। ଏହା ବାବଦରେ କମ୍ପାନୀକୁ 500 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି ବୋଲି କମ୍ପାନୀର ଅଧ୍ୟକ୍ଷ ଆର୍.କେ. ଆରୋରା କହିଛନ୍ତି। ଅକ୍ଟୋବର ହେବ କଂଗ୍ରେସ ସଭାପତି ନିର୍ବାଚନ। ଅକ୍ଟୋବର 17ରେ ଅନୁଷ୍ଠିତ ହେବ ଇଲେକ୍ସନ। ଅକ୍ଟୋବର 19ରେ ଆସିବ ଫଳାଫଳ। ସେହିପରି ସେପ୍ଟେମ୍ବର 24ରୁ 30 ନାମାଙ୍କନ ହେବ। ଦୀର୍ଘ 100 ବର୍ଷ ପରେ ବିହାର ବିଧାନସଭାରୁ ଆସିଛି ପୁରୁଣା ନଥି। ଗୁରୁତ୍ୱପୂର୍ଣ୍ଣ ସଂଗ୍ରହଣକୁ ଅନେକ ଅନାଲୋଚିତ ପ୍ରସଙ୍ଗ ମିଳିବ। ସେସବୁ ନିଶ୍ଚିତ ରୂପେ ଗବେଷକ ତଥା ଭବିଷ୍ୟତ ପିଢ଼ିକୁ ଦିଗ୍ଦର୍ଶନ ଦେବ ବୋଲି କହିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବାରିପଦା ପୁରୁଣା ବସଷ୍ଟାଣ୍ଡର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାର 3 କୋଟି 56 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ସୂଚନା। ଆଜି ଜାତୀୟ କ୍ରୀଡ଼ା ଦିବସ। ଆମ ଦେଶରେ ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ପ୍ରତିଶୋଧ ନେଲା ଭାରତ। ୱାର୍ଲଡ କପ୍ର ପ୍ରତିଶୋଧକୁ ଏସିଆ କପ୍ରେ ନେଇଛି ଭାରତ। ପାକିସ୍ତାନକୁ ଦୁବାଇରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଅନ୍ତିମ ଓଭରରେ ପାଣ୍ଡ୍ୟାନଙ୍କ ସୁପର ବ୍ୟାଟିଂରେ ଭାରତ ବିଜୟ ହାସଲ କରିଛି।